ଆମ ସଂସ୍କୃତି ଓ ପରମ୍ପରା ସବୁଠୁ ନିଆରା। ଓଡ଼ିଶାର ସବୁ ଗାଁରେ କିଛି ନା କିଛି ପର୍ବ ସବୁବେଳେ ପାଳନ କରନ୍ତି ଗାଁ ଲୋକେ। ଏହି ପୁନେଇ ପର୍ବ ମଧ୍ୟରୁ ଭିନ୍ନ ହେଉଛି ରାହାସ ଉତ୍ସବ। ରାହାସ ପୂର୍ଣ୍ଣିମା ଉତ୍ସବକୁ ମହା ଆଡ଼ମ୍ବର ସହିତ ପାଳନ କରନ୍ତି ଓଡ଼ିଶାର ବିଭିନ୍ନ ଗାଁର ଲୋକମାନେ। ସମାନ ଭାବେ ଜଗତସିଂହପୁର ଜିଲ୍ଲାର ବିରିଡି ବ୍ଲକ ଅରଣା ପଞ୍ଚାୟତ ପଟୁଆରି ଗାଁରେ ରାହାସ ଉତ୍ସବ ଖୁବ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। 25 ବର୍ଷ ଧରି ଚାଲି ଆସୁଥିବା ଏହି ଉତ୍ସବକୁ ଚଳିତ ବର୍ଷ ଗାଁର ପ୍ରଭୁ ନାରାୟଣଙ୍କ ମନ୍ଦିର ପରିସରରେ ପାଳନ କରାଯାଇଛି। ପଟୁଆରି ଗାଁର ରାଧାକୃଷ୍ଣ କ୍ଲବ ତରଫରୁ 7 ଦିନ ଧରି ଧୁମଧାମରେ ଏହି ଉତ୍ସବର ଆୟୋଜନ କରାଯାଇଥିଲା। ଏହି ଅବସରରେ ଭଜନ ସନ୍ଧ୍ୟା, ନୃତ୍ୟ ପ୍ରତିଯୋଗିତା, ସଙ୍ଗୀତ କାର୍ଯ୍ୟକ୍ରମ କରାଯାଇଛି। ଏହି ପରିପ୍ରେକ୍ଷୀରେ ଉତ୍ସବ ମୁଖର ହୋଇଥିଲା ପୁରା ଗାଁ।
ଗୋଟେ ଭାଇଚାରାରେ ଚାଲୁଛି ଏ ରାଧାକୃଷ୍ଣ ଅନୁଷ୍ଠାନ, 25 ବର୍ଷ ହେଲାଣି। ଏଇ ଯେଉଁ ଆମର କଲଚରାଲ ପ୍ରୋଗ୍ରାମ ଚାଲୁଛି, ଏ ଅନୁଷ୍ଠାନରେ ବହୁତ ଦିନ ହେଲା ଚାଲୁ ରହିଛି। ଆଉ ଏଇ ଭାଇମାନଙ୍କୁ ଆଉ ଏଇ ଆମର ଛୋଟ ଛୋଟ ପିଲାମାନଙ୍କୁ ନେଇକି ଅନୁଷ୍ଠାନ ଗଢ଼ି ଉଠିଛି। ଏ ଗାଁଟି ହେଉଛି ଚାଷୀ ମୂଲିଆ ଗରିବ ଶ୍ରେଣୀର ଅନୁଷ୍ଠାନ, ଯେ କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥାରେ ବି କିଛି ସାହାଯ୍ୟ ନାହିଁ, ସବୁ ଚାନ୍ଦା ଭେଦାର ଅନୁଷ୍ଠାନ ଚାଲିଛି। ଭଜନ ସନ୍ଧ୍ୟାକୁ ଉଦ୍ଘାଟନ କରିଥିଲେ ସ୍ମାର୍ଟ ଭିଲେଜର ଆମର ସଭାପତି ଅଞ୍ଜନ କୁମାର ସାମନ୍ତ, ସମ୍ପାଦକ ଅବିନଚନ୍ଦ୍ର କେଶ, ଆଉ ଆମର ଗ୍ରାମ ପଞ୍ଚାୟତର ସରପଞ୍ଚ ରବିନାରାୟଣ ସିଂ, ଆଉ ଆମର PS member Rajababu.
ଛୋଟବେଳୁ ତ ଆମେ ଦେଖି ଆସୁଛୁ ଆମ ମାନେ ଏଇଠି ଟିକେ ଖଟ ପଡ଼ିକି ହେଉଥିଲା, ତ ଏବେ ଦିନକୁ ଦିନ ଡେଭଲପ୍ ହେଉଛି। ମାନେ ଏଇ ସମସ୍ତେ ଆମର କେଉଁଠି କାହାକୁ ଚାନ୍ଦା ମାନେ କେବଳ ଗାଁ ଲୋକମାନେ ସବୁ ଆଦାୟ କରି କରୁଛନ୍ତି। ଧୀରେ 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 ଗଲାଣି। ଏବେ ଠାକୁର ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି। ଆଗରୁ ଭସାଣି ଫସାଣି ବି କିଛି ହେଉନଥିଲା। ଏବେ ବହୁତ ମାନେ ସମସ୍ତଙ୍କ ସହଯୋଗ ଅନୁସାରେ ମନ୍ଦିର ବି ନିଜେ ନିଜେ ସମସ୍ତେ କଲର୍ କରିଛନ୍ତି, ନିଜେ ନିଜେ ସବୁ ଇଏ କରିଛନ୍ତି। କେଉଁଠି କାହାଠୁ ଅନୁଷ୍ଠାନ ଆଣା ହେଇନି। ମାନେ ଏଇଟା 10 ଦିନ ରହୁଛି, ଆଉ 5 ଦିନ ପର୍ଯ୍ୟନ୍ତ ଡ୍ୟାନ୍ସ, ଭଜନ ଏମିତି ସବୁ ହୁଏ। କାଲିକି ଆପଣ ଦେଖିବେ କେତେ ମାନେ ଗାଁକୁ ସବୁ କୁଣିଆ ସବୁ ଆସିବେ। ଆସି ଏବେଠୁ ମାନେ ଅଲରେଡ଼ି ଆସିଗଲେଣି ସମସ୍ତେ।
ପ୍ରଭୁ ରାଧାକୃଷ୍ଣଙ୍କ ପୂଜାର୍ଚ୍ଚନା ସହିତ ରାହାସ ବହି ପଢ଼ା ସାଙ୍ଗକୁ ସଭିଏଁ ଉତ୍ସବରେ ଏକାକାର ହୋଇଯାଇଥିଲେ। ଭାଇଚାରାକୁ ନେଇ ଅନୁଷ୍ଠିତ ହୋଇଥିଲା ଏହି ଉତ୍ସବ। ହବିଷ୍ୟାଳି ମାଆମାନଙ୍କର ନିଷ୍ଠାପର ପୂଜାକୁ ଗାଁର ଅନ୍ୟ ଲୋକମାନେ ଅନୁକରଣ କରନ୍ତି। ପୁରୀ ଭଳି ଏଠାରେ ମଧ୍ୟ ପ୍ରତିଦିନ ଆନନ୍ଦ ବଜାର ଲାଗୁଥିଲା। ସମସ୍ତେ ମିଳିମିଶି ପ୍ରସାଦ ସେବନ କରୁଥିଲେ। ଏପରିକି ପ୍ରସାଦ ତିଆରିରେ ମହିଳାମାନେ ଆଗ୍ରହର ସହିତ ସବୁ କାମ କରିଥିଲେ।
ଦୀର୍ଘ 25 ବର୍ଷ ହେଲାଣି ଏ ଅନୁଷ୍ଠାନ ଗଢ଼ି ଉଠିଛି। ଏ ଅନୁଷ୍ଠାନଟି ସମ୍ପୂର୍ଣ୍ଣ ଗରିବ ଲୋକମାନଙ୍କୁ ନେଇ ଗଢ଼ି ଉଠିଛି, ଯେଉଁମାନେ କି ସମ୍ପୂର୍ଣ୍ଣ ସକାଳେ ମଜୁରୀ ଲାଗିଲେ ସନ୍ଧ୍ୟାରେ ଆସି ତାଙ୍କ ଘର ପ୍ରତିପୋଷଣ କରନ୍ତି। କିନ୍ତୁ ସେମାନେ ସ୍ୱଇଚ୍ଛାରେ ଯାହା ଡୋନେଟ୍ କରନ୍ତି ଠାକୁରଙ୍କ ପାଇଁ, ଆମେ ସେଇ ପଇସାକୁ ନେଇ ଆଜି 25 ବର୍ଷ ହେଲାଣି ଅନୁଷ୍ଠାନ ଚଲେଇ ଆସିଛୁ। 25 ବର୍ଷ ଏ ବର୍ଷ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରାଯାଇଛି, ଯେଉଁଗୁଡ଼ାକି ଛୋଟ ଛୋଟ ପିଲାମାନଙ୍କୁ ନେଇ ଡ୍ୟାନ୍ସ ପ୍ରୋଗ୍ରାମ, ଭଜନ ସମାରୋହ, ଆସନ୍ତାକାଲି ଭସାଣି ଉତ୍ସବ, ଯେଉଁଗୁଡ଼ା ପିଲାମାନଙ୍କୁ ସମସ୍ତେ ଛୋଟ ଛୋଟ କୁନି କୁନି ପିଲା ଯାହାର ବୟସ 5 ବର୍ଷରୁ 12 ବର୍ଷ ଭିତରେ, ସେଇମାନଙ୍କୁ ନେଇ ପ୍ରୋଗ୍ରାମ ଗଢ଼ି ଉଠିଛି। ଆଜି 30 ବର୍ଷ ହେଲାଣି।
ଦୀର୍ଘ 25 ବର୍ଷ ବୋଲି ଅନୁଷ୍ଠାନ ଚାଲିଛି। ଆମର ପିଠାପଣା ହୁଏ, ଆମର ସବୁ ଅନୁଷ୍ଠାନ ଦେଖିବାକୁ ଆସନ୍ତି, ଆମର ବନ୍ଧୁବାନ୍ଧବ ସମସ୍ତେ ଆସନ୍ତି। ଆଉ ବହୁତ ଖୁସି ଲାଗେ। ଆଉ ଭଜନ ମେଲୋଡ଼ି ହୁଏ, ଛୋଟ ଛୋଟ ପିଲା ନାଚ କରନ୍ତି ଆଉ ଡ୍ୟାନ୍ସ କରନ୍ତି। ଆମେ ହାତରୁ ପଇସା ପତ୍ର ଆଦାୟ କରି ଆଉ ଡ୍ୟାନ୍ସ ପ୍ରୋଗ୍ରାମ କରୁ ଛୁଆ, ଛୋଟ ଛୋଟ ଛୁଆଙ୍କୁ ନେଇକରି। ଆଉ ହଁ, ବନ୍ଧୁବାନ୍ଧବ ସବୁ ଆସନ୍ତି।
25 ବର୍ଷ ହେଲା ଇଏ ଅନୁଷ୍ଠାନ ମୋ ପୁଅ କରିଥିଲା। ଛୋଟ ଛୋଟ ଛୁଆଙ୍କୁ ଏଇଠି ତଳେ ନଚଉଥିଲା। ମୋ ପୁଅ ନିଅନ୍ତ ହେଇଗଲା। ସେଇ ଇଏ ଚାଲିଛି ଚାଲିଛି, ଆଉ ବଡ଼ ଛୁଆ ସବୁ ଆଦାୟ ଉଦାୟ କରୁଛନ୍ତି। ଆଉ କିନ୍ତୁ ମୋ ପୁଅ ଆଗ ଏ ଅନୁଷ୍ଠାନ କରିଥିଲା, ସେ ନିଅନ୍ତ ହେଇଗଲା। ଆଉ ତାଙ୍କୁ ତା ଦେଖା ଦେଖି ସମସ୍ତେ ସବୁ ମାଗିଲେ। ଆଉ ଗୋଟାଏ ପିଲା କରିଥିଲା, ଆମେ ସବୁ କାହିଁକି ଆସୁ, ସବୁ ଗ୍ରାମବାସୀ ସବୁ ନାଗିଛନ୍ତି। ଆଉ ସବୁବେଳେ ପ୍ରୋଗ୍ରାମ କରୁଛନ୍ତି। ଆଉ ହଁ, 7 ଦିନ হয় ପ୍ରୋଗ୍ରାମଟା, 7 ଦିନ হয়, ଭସାଣ ଆଉ 10 ଦିନ হয়। ଆଉ ଖାଇବା ପିଇବା ସବୁବେଳେ ପାଇଁ ହୁଏ, ବନ୍ଧୁବାନ୍ଧବ ସବୁ ଆସନ୍ତି।
ପ୍ରତ୍ୟହ ଭୋଗରାଗ ସାଙ୍ଗକୁ ପିଠାପଣା ଓ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। ସମସ୍ତେ ଏହି ଉତ୍ସବକୁ ଏକାକାର ହୋଇ ଉପଭୋଗ କରିଥିଲେ।
ଶେଷରେ ଭସାଣି ଉତ୍ସବରେ ପ୍ରଭୁ ରାଧାକୃଷ୍ଣଙ୍କୁ ମେଲାଣି ଦେଇଥିଲେ ଗ୍ରାମବାସୀ। ତେବେ ଗାଁ ଭିତରେ ଥିବା ଭାଇଚାରା, ଶାନ୍ତି ସଦ୍ଭାବର ଏକତାକୁ ଅଧିକ ଦୃଢ଼ୀଭୂତ କରି ରଖିଛି ଏହି ଉତ୍ସବ। ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।